So hey guys, good evening and welcome back to a new vlog. So basically ଏବେ ମୁଁ କହିଦେଉଛି ସାଙ୍ଗମାନେ, ଟାଇମ୍ କେତେ ହେଲାଣି। ଏବେ ଟାଇମ୍ ହେଲାଣି ପାଖାପାଖି 8ଟା। ଆଉ ମୁଁ କହିଦେଉଛି ସାଙ୍ଗମାନେ ଆଜି କ'ଣ, ଆଜି ବେସିକାଲି ଆମେ ଯିବା ୟୁନିୟନ୍ ଠିକି। ତ ଆଜି ହେଉଛି ବେସିକାଲି ୟୁନିୟନ୍ ଭସାଣି, ତ ରାତିରେ ଓବିୟସଲି ସଦାବେଳେ ହୁଏ। ତ 8ଟା ହେଲାଣି ଆଉ ଲେଟ୍ ବି ସାଙ୍ଗମାନେ ବହେ ହେଲାଣି, କାରଣ ସବୁ ବର୍ଷ 7:30 7ଟାରୁ ହେଇଯାଏ, କିନ୍ତୁ ଏବେ 8ଟା ଖଣ୍ଡେ ହେଲାଣି। ତ ଆମେ ଯିବା ଦେଖିବା ଆଉ ଭସାଣି ହେରିକା ସବୁ ଦେଖିବା। ଆରଥରକ ବି ମୁଁ ଅପଲୋଡ଼ କରିଥିଲି, କିନ୍ତୁ ଆରଥରକ ଆମେ ଏତେ ଭଲରେ କିଛି କରିନଥିଲେ। ତ ଏ ବର୍ଷ ପୁରା ଫୁଲ୍ ପୁରା ବଢ଼ିଆ ସେ ବ୍ଲଗ୍ ହେବ। ତ ଚାଲନ୍ତୁ ଯିବା ସାଙ୍ଗମାନେ। ଆଉ ମୁଁ କହିଦେଉଛି ଯେ ଆମ ପୂର୍ବ ଯେଉଁ ଭିଡ଼ିଓ ଆମେ ଗୋଟେ ପକେଇଥିଲୁ କଲେଜ ଭସାଣି ଉପରେ, ତ ଯେଉଁମାନେ ବି ଦେଖିନାହାନ୍ତି ସେମାନେ ନିଶ୍ଚୟ ଯାଇକି ଚେକ୍ ଆଉଟ୍ କରନ୍ତୁ, ବହୁତ ବଢ଼ିଆ ବ୍ଲଗ୍ ହେଇଥିଲା। ଆଉ ମୁଁ କହିଦେଉଛି ବେସିକାଲି ଅଧା ବ୍ଲଗ୍ ଆମେ ଭସାଣିର କରିଥିଲୁ ଆଉ ଅଧା ବ୍ଲଗ୍ ଆମେ ଗୋଟେ ଭୋଜି କରିଥିଲୁ, ସେଇଟା ପକେଇଥିଲୁ। ତ ମାନେ ସେଇ ଭସାଣିରେ ବେଶୀ ପିଲା ହେଇନଥିଲେ, ସେଇଥିପାଇଁ ଆମକୁ କ'ଣ କରିବାକୁ ପଡ଼ିଲା ନା ଆମକୁ ସେଠୁ ଆସିବାକୁ ପଡ଼ିଲା। ଆସିକି ଆମେ ଘରେ ରହିଲୁ। ତା 4ଟା ଆସିକି ଆମେ କରିଥାନ୍ତୁ, କିନ୍ତୁ ସେଦିନ 4ଟା ଆସି ନ କରିକି ତା ପରଦିନ ଗୋଟେ ଭୋଜି କରିଥିଲୁ ଆମେ, ବେସିକାଲି ଅଣ୍ଡା ବ୍ରେଡ଼୍, ସେଇ ବ୍ଲଗ୍ରେ ଅଛି। ତ ସେଇଟା ଆମେ କରିଥିଲୁ ଆଉ ସେଇଟା ବି ବହୁତ ବଢ଼ିଆ ବ୍ଲଗ୍ ହେଇଥିଲା। ତ ଯେଉଁମାନେ ବି ଦେଖିନାହାନ୍ତି ସେମାନେ ନିଶ୍ଚୟ ଯାଇକି ଚେକ୍ ଆଉଟ୍ କରନ୍ତୁ। ଆଉ ବହୁତ ସାରା ଲୋକ ଯଦି ଦେଖିଛନ୍ତି ମୁଁ ଜାଣିଛି, ମାନେ ଆମେ ବହୁତ ଦିନ ପରେ ବ୍ଲଗ୍ ପକାଉଥିଲେ, ତ ଏତେ ଭ୍ୟୁ ଟିକେ ଆସୁନଥିଲା, ଲୋକମାନେ ଜାଣିପାରୁନଥିଲେ। ତ ସେଇ ବ୍ଲଗ୍ଟାରେ ବହୁତ ଭଲ ଭ୍ୟୁ ଆସିଥିଲା। ଆଉ ଚାଲନ୍ତୁ ଏବେ ଯିବା, କାହିଁକିନା ଲେଟ୍ ବହେ ହେଇଗଲାଣି। ମୁଁ ଏଇନା ଯାଇଥିଲି, କିନ୍ତୁ ବ୍ୟାଙ୍କ ଠିକି ଟିକେ ଯାଇଥିଲି, ATM basically bank ତ ନା ଫିଟା ନଥିବ, 7:30 ରାତି ହେଲାଣି। ତ ATM ଠିକି ଯାଇଥିଲି, ପଇସା ଦେଖୁଥିଲି ଆସିବାର ଥିଲା ତ ଆଇଛି ନା ନାହିଁ, ତ ସେଇଥିପାଇଁ ଯାଇଥିଲି ଆଉ ଫେରିକି ଆଇଲି। ଆଉ ଚାଲନ୍ତୁ ଯିବା ଏବେ। ଘର ଦେଖିପାରୁଥିବେ ପୁରା ମେସ୍ ହେଇକି ପୁରା ପଡ଼ିଛି ସବୁ, ମାନେ ସବୁ ଗଦା ହେଇକି ସବୁ ପଡ଼ିଛି, କାହିଁକିନା ହାଣ୍ଡି ଘର ଏବେ ଆସିଲାଣି ହେରି, ତ ସବୁ ଏଠି ପଡ଼ିଛି, ଧୁଆ ଧୁଇ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ ଯିବା, ଆଉ ମୋର ଗୋଟେ ସାଙ୍ଗ ବି ଯିବ, ତାକୁ ନେଇକି ଯିବା ଆଉ ଦେଖିବା କେମିତି କ'ଣ ସବୁ ଭସାଣି ହେଉଛି। ବହୁତ ପିଲା ବି ଆଇଛନ୍ତି, ତ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା। ମୁଁ ତ ନାଚିବିନି ସାଙ୍ଗମାନେ, ମୁଁ ନାଚେ ସେତେବେଳେ, କିନ୍ତୁ ଏବେ ଆଉ ନାଚ ନାଚି ନାହିଁ, ତ ବଡ଼ ପିଲା ହେଇଗଲାଣି। ତ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯଦି ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ ଏବେ ଆମେ ପୁରା ସାମ୍ନାରେ ଅଛୁ ଆଉ ଡିଜେ ଏଠି ବାଜିବାରେ ଲାଗିଛି। ତ ଏବେ ପିଲା କେହି ଆସିନାହାନ୍ତି, ସେତେ ପିଲା ଆସିନାହାନ୍ତି, ଆଉ ଆସିଲେ ଆମେ ଯିବା, କାହିଁକିନା ପିଲା ତ କେହି ଆସିନାହାନ୍ତି। ଆମେ ଟିକେ ୱେଟ୍ କରିବା, ତାପରେ ଯିବା। ତ ଫ୍ରେଣ୍ଡ ଫାଇନାଲି ଏବେ ଦେଖିପାରୁଥିବେ ଆମର ଏବେ ଡିଜେ ସାଇ ଭିତରୁ ପଶା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ ଏଠି ସାମ୍ନାରେ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଦେଖିପାରୁଥିବେ ମଝିରେ କିଛି କ୍ଲିପ୍ ଥିଲା ଡିଜେର। ତ ବେସିକାଲି ମୁଁ କହିଦେଉଛି ଆମ ପଛରେ ବି ଡିଜେ ଅଛି, କିନ୍ତୁ ଆମେ ତା ପଛରେ ଯିବାନି, କାହିଁକିନା ସେପଟେ ସେ ବାରିପଟ ସାଇଡ଼ରେ ବହୁତ ପାଣି, ତ ସେପଟେ ଯିବାନି। ଆଉ ଆମେ ବି ନାଚ ନାଚ ଯେମିତି କିଛି ନାହିଁ, ତ ଗାଧୁଆ ହେଲେ ନା ଘରେ ପୁଣି ଗାଧୋଇବାକୁ ପଡ଼ିବ। ତ ଆମେ ଆମ ସାଇପଟେ ଯିବା, ସେପଟେ ଯାଇକି ଦେଖିବା, ଆଉ ସେପଟେ ଆମ ସାଇଡ଼୍ ଯାଇକି ଦେଖିବା, ସେଇଠି ଭଲସେ ଦେଖାଯିବ।